ରାଜ୍ୟରେ 24 ଘଣ୍ଟା ଭିତରେ କରୋନା ପଜିଟିଭଙ୍କ ସଂଖ୍ୟା ଉପରେ ତେବେ 1578ଟି ନୂଆ ମାମଲା ସାମ୍ନାକୁ ଆସିଛି ଏହି 24 ଘଣ୍ଟା ଭିତରେ। ଏ ହେଉଛି ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ତେବେ ସଙ୍ଗରୋଧରୁ 915, ସ୍ଥାନୀୟ ସଂକ୍ରମଣ 663 ଜଣ ରହିଛନ୍ତି ଏବଂ ଖୋର୍ଦ୍ଧାରୁ ସର୍ବାଧିକ 436, କଟକରୁ 212 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 9,77,268 ଏବଂ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 16,384। ତେବେ ଦିନକରେ 72,233 ନମୁନା ମଧ୍ୟ ପରୀକ୍ଷା କରାଯାଇଛି। ପଜିଟିଭ୍ ହାର ରହିଛି 2.18%। ତେବେ ରାଜ୍ୟରେ ଏହି 24 ଘଣ୍ଟା ଭିତରେ ଆହୁରି 1578ଟି ନୂଆ ମାମଲା ସାମ୍ନାକୁ ଆସୁଛି। 915 ସଙ୍ଗରୋଧରୁ ରହିଥିବା ବେଳେ ସ୍ଥାନୀୟ ସଂକ୍ରମଣ 663 ରହିଛନ୍ତି ଏବଂ ସର୍ବାଧିକ ଖୋର୍ଦ୍ଧାରୁ 400 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କଟକରୁ 200 ଭଳି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 16,384 ଏବଂ ଦିନକରେ 72,233 ନମୁନା ପରୀକ୍ଷା କରାଯାଇଛି। ଏସବୁ ଭିତରେ ସଂକ୍ରମଣ ସଂଖ୍ୟା ଟିକେ କମିଛି, କାହିଁକିନା ଆମେ ଦେଖୁଥିଲେ ଲଗାତାର ଭାବେ ଗୋଟିଏ ସଂଖ୍ୟା ସ୍ଥିର ରହୁଥିଲା, ଯେମିତିକି 2000 ପାଖାପାଖି ସଂଖ୍ୟା ରହୁଥିଲା। ବର୍ତ୍ତମାନ ସମୟରେ ଏହା ତଳକୁ ଖସିଛି ବା କହିପାରିବା 1578 ଯେଉଁ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି। ଏସବୁ ଭିତରେ ହୁଏତ ଏ ତମାମ ତଥ୍ୟକୁ ଆଖି ଆଗରେ ରଖି ରାଜ୍ୟ ସରକାର ଅଗଷ୍ଟ ମାସର ନୂଆ ଗାଇଡଲାଇନ୍ ଘୋଷଣା କରିପାରନ୍ତି।